ଭଦ୍ରକ ବ୍ଲକ ଦୈସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନ କୁସୁମନଗର ସୁବର୍ଣ୍ଣେଶ୍ୱର ଉପ୍ରା ବିଦ୍ୟାଳୟରେ ହୋଇଛି ମହାଘୋଟାଲା। ସୂଚନା ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୌରାଙ୍ଗ ନାୟକ ଏବଂ ଚେୟାରମ୍ୟାନ୍ ଜାନକୀ ପଣ୍ଡା ପିଲାଙ୍କ ମଧ୍ୟାହ୍ନ ଭୋଜନ, ଛାତ୍ର ଭତ୍ତା ନିମନ୍ତେ ଆସୁଥିବା ଅର୍ଥଗୁଡ଼ିକୁ ପିଲାଙ୍କୁ ନ ଦେଇ ନିଜେ ବାଟମାରଣା କରିଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲରେ ପାଣି ଟାଙ୍କି ନିମନ୍ତେ ବ୍ଲକରୁ ଆସିଥିବା 60,000 ଟଙ୍କା, ବଗିଚା ପାଇଁ ଆସିଥିବା 5,000, ଏମିତି ଆହୁରି ଅନେକ ଯୋଜନାରେ ଆସିଥିବା ଅର୍ଥ ମଧ୍ୟ ଏଥିରେ ସାମିଲ ଅଛି। କୌଣସି ସଭା ଆୟୋଜନ ନ କରି ସିଧାସଳଖ ସ୍କୁଲ ପରିଚାଳନା କମିଟିର ସଦସ୍ୟମାନଙ୍କୁ ଧମକ ଚମକ ଦେଇ ସାଦା ପେପରରେ ଦସ୍ତଖତ କରିନେଇ ଏସବୁ କାଣ୍ଡ ଭିଆଇଛନ୍ତି ବୋଲି ଗ୍ରାମବାସୀମାନେ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା କରିଥିଲେ ହେଁ ପ୍ରଧାନ ଶିକ୍ଷକ ଓ ଚେୟାରମ୍ୟାନ୍ ସଠିକ୍ ଭାବରେ ହିସାବ ଦେବା ବଦଳରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଗାଁର ମହିଳାମାନେ ଦୁଇ ଜଣଙ୍କୁ ସ୍କୁଲ ଘରେ ତାଲା ଦେଇଥିଲେ ଏବଂ ଥାନାରେ ଏତଲା ଦାୟର କରିବା ସହ ବିଇଓ ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ତମ ନାଁ କ'ଣ?
ପାପନ ଜେନା।
କ'ଣ ଏ ଯେଉଁ ସାର୍ ଯେଉଁ ଦେଉଥିଲେ ଆପଣଙ୍କୁ ଖାଇବା ପାଇଁ ପଇସା 300 ଟଙ୍କା, 350 ଟଙ୍କା, ଯେଉଁ ଖେଳ ବହି ଆସେ, ଖେଳ ଲୁଡ଼ୁ ଆସେ, ସବୁ ପାଇଛନ୍ତି ଆପଣ?
ନା ସାର୍, ଦେଇନାହାନ୍ତି।
ଆଉ ସାର୍ ତ କହୁଛନ୍ତି ଆପଣଙ୍କୁ 350 ଟଙ୍କା ଦେଇଛନ୍ତି।
ନା ସାର୍, 300 ଟଙ୍କା ଦେଇଛନ୍ତି।
ଆଉ ଯେଉଁ ଖେଳ ଲୁଡ଼ୁ ଫୁଡ଼ୁ ଆସେ, କ୍ୟାରମ୍ ଆସେ?
ଆମେ ଖେଳିନୁ।
ଆଉ ବହି ଫହି ଯେଉଁ ଆସେ?
ଆମେ ପଢ଼ିନୁ।
କିଛି ପଢ଼ିନ? ସାର୍ ତ କହୁଛନ୍ତି ହଁ, ମୁଁ ଆଣି ଦେଇଛି, ଛୁଆ ନେଇଯାଇଛନ୍ତି ବୋଲି।
ନା, ନେଇନୁ।
ନେଇନ?
କ୍ୟାମେରାମ୍ୟାନ୍, ପରିଚୟଟା?
ଅନୁସୟା ଜେନା।
ସ୍କୁଲରେ କ'ଣ ଅଛନ୍ତି?
ମେମ୍ବର ଅଛି।
କ'ଣ ଅଭିଯୋଗ କ'ଣ କରୁଛନ୍ତି ଆପଣ?
ଅଭିଯୋଗ ଆମର, ଆମ ସ୍କୁଲକୁ ଯାହା କାମ ଆସୁଛି ଆମେ କୌଣସି କିଛି ଜାଣୁନୁ। ଖାଲି ପ୍ଲେନ୍ରେ ଆମକୁ ସାର୍ କହୁଛନ୍ତି ମାନେ ତମେ ସିଗ୍ନେଚର କର, ଆମେ ସିଗ୍ନେଚର କରୁଛୁ, ପଳଉଛୁ, ଆମେ କୌଣସି କିଛି ଜାଣିନୁ, ବୁଝିଲେ? ସ୍କୁଲ ଖାଇବା ପଇସା ଆସୁଛି, ଖାଇବା ପଇସା ଆସିଲେ 300, 350 ଆସିଲେ ଆମକୁ 300 ଟଙ୍କା ଦେଉଛନ୍ତି, 250 ଟଙ୍କା ଆସୁଛି ଯେତେବେଳେ 200 ଟଙ୍କା ଦେଉଛନ୍ତି, ଏମିତି କରୁଛନ୍ତି।
ନା, ଏ ବାବଦରେ ଆପଣ ଜାଣିନଥିଲେ?
ନା, ଆମେ ଜାଣିନୁ।
350 ଟଙ୍କା ଆସୁଛି କ'ଣ?
ନା, ନାଇଁ, ଆମେ କୌଣସି ଜାଣିନାହୁଁ।
ଆପଣଙ୍କୁ 350 300 ଟଙ୍କା ଧରୁଛି?
300 ଟଙ୍କା ଦେଉଛନ୍ତି।
ଆଉ କୌଣସି ବାବଦରେ?
କୌଣସି ବାବଦରେ ସ୍କୁଲ କମିଟି ଭିତରେ କିଛି ବି ମିଟିଂ ଫିଟିଂ କିଛି ନାହିଁ।
ମନଇଚ୍ଛା କରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ହିସାବ ଦେବା କଥା। ତେଣୁ ସେ ବର୍ତ୍ତମାନ ଗଣ୍ଡଗୋଳ ମୂଳ ରହୁଛନ୍ତି, ସମସ୍ତେ ଘେରି ଆସୁଛନ୍ତି, ଚାପ ଦେବା ପାଇଁ ଚାହୁଁଛନ୍ତି। ତେଣୁ ସାମ୍ବାଦିକ ପ୍ରେଜେଣ୍ଟରେ ମୁଁ ହିସାବ ଦେବା କଥା ନଥିଲା, ମୁଁ କେବଳ କମିଟି ମେମ୍ବରକୁ ଦେବା କଥା। ତେଣୁ ସେମାନେ ଆସିକରି ଇଣ୍ଟେନସନାଲ ଉଦ୍ଦେଶ୍ୟମୂଳକ ଭାବରେ ଏ ପ୍ରକାର ଝାମେଲା କରୁଛନ୍ତି। ତେଣୁ ପଇସା ତାଙ୍କୁ ଦିଆହେଇଛି 350 ଟଙ୍କା, 52 ଟଙ୍କା ଆସିଥିଲା, 50 ଟଙ୍କା ଦିଆହେଇଛି। ତେବେ ସେମାନେ କୌଣସି କାରଣବଶତଃ ସମସ୍ତେ ତାଙ୍କର ଉଦ୍ଦେଶ୍ୟମୂଳକ ରାଗ ରଖିକି ମୋତେ କହୁଛନ୍ତି ଯେ 300 ଟଙ୍କା ଦେଇଛ। ତେଣୁ ସେମାନେ ସମସ୍ତେ ଫାଙ୍କୁଛନ୍ତି। ଏ ପ୍ରକାର ମୁଁ ଆଉ ହିସାବ ଦେଇପାରିବିନି ବର୍ତ୍ତମାନ। ମୁଁ ତେଣୁ ତାଙ୍କର ଯାହା କରିବା କଥା କରନ୍ତୁ, ମୁଁ ଆଉ ଉପାୟ ନାହିଁ। ମୋତେ ଟର୍ଚର କରାହେଉଛି କିମ୍ବା ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ନୁହେଁ। ତା ଯେହେତୁ ମୁଁ ରେଜିଷ୍ଟର ରେକର୍ଡ଼ରେ ତାଙ୍କ ଦସ୍ତଖତ ସେଇଥିରୁ ନେଇପାରୁନାହିଁ, ତେଣୁ ସେମାନେ ଫାଙ୍କି ଦେଉଛନ୍ତି। ମୁଁ ଆଉ ଉପାୟ ନାହିଁ, ବାଧ୍ୟକୁ ମୁଁ ଆଉ କ'ଣ କରିପାରିବି? ଦେଖ, ଗାର୍ଡ଼େନ୍ ପାଇଁ ଯେଉଁ ପଇସା ଆସିଥିଲା, ସେ ଜିନିଷଟା ଅଫ୍ ସିଜନ୍ ଆଇଲା ଖରା, ତେଣୁ ଆମର ଗାର୍ଡ଼େନ୍ କରିବା ପାଇଁ ସୁବିଧା ନଥିଲା, ଖାଲ ଢିପ ଜୋର ଥିଲା। ତେଣୁ ତାକୁ ମାଟି ପକାଇ ପ୍ଲଟ୍ ତିଆରି କରିସାରିଲା ପରେ ମୁଁ କରିବି ବୋଲି ମନସ୍ଥ କରିଥିଲି। ଆଗରୁ ଥିଲା କଦଳୀ ସବୁ।
ତ ସେଇ
ଅମୃତଭଣ୍ଡା କଦଳୀ ସବୁ ଲଗା ହେଇଛି।
ସେ ପଇସା ସାଇନ୍ ବୋର୍ଡ଼ କାହିଁ କରୁଛନ୍ତି ଆପଣ? ପଇସା କ'ଣ ପାଇଁ ଉଠେଇଲେ? ସେ ପଇସା ଥାନ୍ତା ଆକାଉଣ୍ଟରେ।
ସେଟାକୁ ଆମେ ପ୍ଲଟ୍ଟା ତିଆରି କରିସାରିଲା ପରେ ସିନା ଗାର୍ଡ଼େନ୍ ହେବ।
ବିଲ୍ ଫାଇନାନ୍ସ 60,000 କି 50,000?
ଦେଖନ୍ତୁ, ଆପଣ ଯାହା କଥା ମୁଁ ଆଉ କିଛି କହିପାରିବିନି।
ଧନ୍ୟବାଦ। କ'ଣ ଆପଣଙ୍କ ପରିଚୟ କ'ଣ?
ମୁଁ ଅର୍ପିତା ବେହେରା, ପିଲାର ଗାର୍ଡ଼ିଆନ୍, କମିଟିର ବି ମେମ୍ବର।
କ'ଣ ହେଇଛି ଆଜି ସ୍କୁଲର? କ'ଣ ଶିକ୍ଷକମାନଙ୍କୁ ଯେଉଁ ଅଟକେଇକି ଚାବି ଫାବି ପକେଇଛନ୍ତି, କ'ଣ ହେଇଛି?
ସାର୍, ଆମେ ଶୁକ୍ରବାର ହେଉଛି ସାର୍ଙ୍କୁ ଆସିଥିଲୁ ମାଗିବା ପାଇଁ ଯେ ଟୋଟାଲ ସବୁ ମାନେ 3 ବର୍ଷର ହିସାବ ମାଗିବା ପାଇଁ ଆସିଥିଲୁ। ଗୁରୁବାର ଆସିଥିଲୁ, ଗୁରୁବାର ଆସିଥିଲୁ ବି ଶୁକ୍ରବାର ଆସିଥିଲୁ। କିନ୍ତୁ ସାର୍ ଶୁକ୍ରବାର କହିଲେ କୌଣସି ମତେ ମୁଁ ଆଜି ମାନେ ଖାତା ମେଣ୍ଟେନ୍ କରିନାହିଁ, ଦେଇପାରିବିନି, ମୋତେ ସୋମବାରକୁ ଟାଇମ୍ ଦିଅନ୍ତୁ। ଆଉ ସୋମବାର ଟାଇମ୍ ନେଲା ପରେ ସାର୍ ମାନେ ଆମେ ଆସିଲୁ, ସାର୍ଙ୍କୁ ହିସାବ ପତ୍ର ମାଗିଲୁ, କହିଲେ ପବ୍ଲିକ୍ ସାମ୍ନାରେ ମୁଁ ଦେଇପାରିବିନି, ଗାର୍ଡ଼ିଆନକୁ ଦେବି, କମିଟି ମେମ୍ବରକୁ ଦେବି। କିନ୍ତୁ ସାର୍ ମାନେ କୌଣସି ହିସାବ ଦେବା ପାଇଁ ରାଜି ନୁହଁ। ଆମେ ଯଦି କୌଣସି କିଛି ଗୋଟେ ଧରୁଛୁ, ସାର୍ ସାଙ୍ଗେ ସାଙ୍ଗେ ସେ ଟିକିଏ କଥାଟାକୁ ହିଁ ଇସ୍ୟୁ କରିଦେଇକି ଟୋଟାଲ ଫାଇଲ୍ ପତ୍ର ବନ୍ଦ କରିଦେଉଛନ୍ତି, ରଖିଦେଉଛନ୍ତି। ମୁଁ କିଛି କରିପାରିବିନି। ଲାଷ୍ଟରେ କହିଲେ ମୁଁ କୌଣସି ହିସାବ ବି ଦେଇପାରିବିନି, ଯାହା ଆମର କରିବା କଥା କରନ୍ତୁ।
ଥାନାରେ ଏଫଆଇଆର ଦେଇଛନ୍ତି? ବିଓକୁ ଜଣେଇଛନ୍ତି? ବିଡ଼ିଓକୁ ଜଣେଇଛନ୍ତି?
ଆଜ୍ଞା।
କ'ଣ କହିଲେ?
ବିଡ଼ିଓ, ବିଓ ସାର୍ଙ୍କ ପାଖରେ, ମାନେ ଥାନାରେ ସବୁଆଡ଼େ କମ୍ପ୍ଲେନ୍ ଦିଆହେଇଛି।
କେହି କିଛି କହିଲେନି?
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏହି ସଂସାରରେ ସାପମାନଙ୍କର ଅନେକ ପ୍ରଜାତି ରହିଛି। ଆଗକାଳରେ ଲୋକମାନେ ସାପମାନଙ୍କ ସହ ଜଡ଼ିତ ଅନେକ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଥିଲେ। ହେଲେ ବର୍ତ୍ତମାନ ଦୁନିଆ ବଦଳି ଯାଇଛି। ପୌରାଣିକ ମାନ୍ୟତା ଅନୁସାରେ ନାଗସାପକୁ ପ୍ରାଚୀନ କାଳରୁ ପୂଜା କରାଯାଇଥାଏ, କାରଣ ଭଗବାନ ଶିବ ସର୍ବଦା ନିଜ ବେକରେ ନାଗକୁ ଧାରଣ କରିଥାନ୍ତି। ଏବେ ବି ଲୋକେ ନାଗଦେବତା ଭାବେ ପୂଜା କରୁଛନ୍ତି। ଶିବଙ୍କ ବାହନ ହୋଇଥିବାରୁ ନାଗଦେବତା ରୂପରେ ପୂଜା କରୁଛନ୍ତି ଲୋକେ। ଆପଣମାନେ ସମସ୍ତେ ସାପ ଜଡ଼ିତ ଅନେକ ଘଟଣା ବିଷୟରେ ଶୁଣିଥିବେ, ହେଲେ ଏହି ଘଟଣା ବିଷୟରେ ଜାଣିଲେ ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଘଟଣାଟି ଘଟିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଳ ବିର୍ଜାମ ରାସ୍ତା ମଝିରେ ଥିବା ଶନିମାଳ ଖେଳପଡ଼ିଆ ନିକଟରେ 10 ଫୁଟ ଲମ୍ବ ବିଶିଷ୍ଟ ନାଗନାଗୁଣୀ ଖେଳୁଥିବାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଜଣେ ଛେଳି ଚରାଳି ଖେଳପଡ଼ିଆ ନିକଟରେ ଛେଳି ଚରାଉଥିଲେ। ହଠାତ୍ ଆଖି ପଡ଼ିଲା ରାସ୍ତା ଉପରକୁ। ରାସ୍ତା ଉପରେ ଦୁଇଟି ନାଗ ନାଗୁଣୀ ଖେଳୁଥିବାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଙ୍ଗେ ସଙ୍ଗେ ମୋବାଇଲ ବାହାର କରି ଭିଡ଼ିଓ ଉତ୍ତୋଳନ କରିଥିଲେ। କିଛି ସମୟ ଗଲା ପରେ ନାଗନାଗୁଣୀ ବିଲକୁ ଚାଲିଗଲେ। ଲୋକଙ୍କ କହିବା ଅନୁସାରେ ଦୀର୍ଘ ଦିନରୁ ଏ ସ୍ଥାନର ପତ୍ରାବନରେ ବଡ଼ ବଡ଼ ନାଗନାଗୁଣୀ ଅଛନ୍ତି। ରାସ୍ତା ଶୂନଶାନ ହେଲେ ନାଗନାଗୁଣୀମାନେ ଶିକାର ପାଇଁ ରାସ୍ତା ଡେଇଁ ଯାଆନ୍ତି। ସେହି ସମୟରେ ଯେବେ ନାଗନାଗୁଣୀଙ୍କୁ ଦେଖିଛନ୍ତି, ସେମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଘଟଣା ବିଷୟରେ ଅନ୍ୟମାନଙ୍କୁ ଜଣାଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପିଲାଟି ବେଳୁ ଅନ୍ୟ ପିଲାଙ୍କ ଭଳି ଖେଳିକୁଦି ଘରେ ହୋହାଲ୍ଲା କରି ପକାଉଥିଲା। ହେଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ କେଉଁ ଏକ ଅଜାଣତ ରୋଗରେ କବ୍ଜାରେ ପଡ଼ି ଶାରୀରିକ ଅକ୍ଷମତା ପ୍ରକାଶ ହେବା ସହ ଶରୀରର ବିଭିନ୍ନ ଯୋଡ଼ ସ୍ଥାନ ଗୁଡ଼ିକ ଫୁଲିବାରେ ଲାଗୁଛି, ଯାହାଫଳରେ ଦିନକୁ ଦିନ ଆଣ୍ଠୁ, କହୁଣୀ, ଅଣ୍ଟା ଓ ଆଙ୍ଗୁଠିର ବିଭିନ୍ନ ଯୋଡ଼ ସ୍ଥାନ ଗୁଡ଼ିକ ଫୁଲି ଶରୀର କ୍ଷୀଣ ହେବା ସହ ଚାଲିବାରେ ଅକ୍ଷମତା ପ୍ରକାଶ କରୁଛି ଶିଶୁଟିର। ଏଭଳି ଏକ ଦୁଃଖଭରା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ MV 79 ଗ୍ରାମର ଗଣେଶ ରାୟଙ୍କ ପୁଅ ସାଗର ରାୟଙ୍କଠାରେ। ଖେଳିବୁଲିବା ବୟସରେ ଶରୀରରେ ଅକ୍ଷମତା ବଢ଼ିବାରୁ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ନେଇ ଚିକିତ୍ସା କରାଇବା ସତ୍ତ୍ୱେ ସଠିକ୍ ରୋଗ ଚିହ୍ନଟ ହୋଇପାରିନଥିବା ପରିତାପର ବିଷୟ କୁହାଯାଉଛି। ସୂଚନା ମୁତାବକ ସାଗର ରାୟ, ବୟସ 13 ବର୍ଷ। ପିଲାଟି ବେଳୁ ଚଲାବୁଲା, ଖେଳକୁଦ କରି ପରିବାରରେ ଏକ ଖୁସିର ବାତାବରଣ ଲାଗି ରହୁଥିଲା। ତେବେ ବୟସ ବଢ଼ିବା ସହ ଗତ କିଛି ବର୍ଷ ଧରି ସାଗରର ଉଭୟ ଗୋଡ଼ର ଆଣ୍ଠୁ, କହୁଣୀ ଓ ଅଣ୍ଟା ଫୁଲିବାକୁ ଲାଗିଛି।
ମୁଁ ସାଗରର କକା। ସାଗରର ଗୋଟେ ରୋଗ ହେଇଛି। 4 ବର୍ଷ ଆଗରେ ସେ ଭଲ ଥିଲା। 4 ବର୍ଷ ପରେ ତା'ର ଗଣ୍ଠି ଯାକ ସବୁ ଫୁଲି ଯାଉଛି। ହେଲେ ସେ ଚାଲିପାରୁନାହିଁ। ଚାଲିବାକୁ ହେଲେ ତା'ର କଷ୍ଟ ହେଉଛି। ହେଲେ ଏହା ଦେଖି ଆମେ ଭାଇଙ୍କୁ କହିଲି ଯେ ମେଡ଼ିକାଲକୁ ନେଇଯା। ହେଲେ ଭାଇ ବମ୍ବେ ନେଇଥିଲେ। ବମ୍ବେ ନେଇକି ଗୋଟେ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। କରିବା ପରେ ସେ ମେଡ଼ିକାଲରେ ଭାଇଙ୍କ ଆଉ ଭାଉଜଙ୍କୁ ରଖି ସାଗରକୁ ଆଉ ଅଲଗା ମେଡ଼ିକାଲକୁ ନେଇଯାଇଥିଲେ। ନେଇକି ଆଉ ଥରେ ଟେଷ୍ଟ କଲେ। ଟେଷ୍ଟ କରିବା ପରେ ସେଠି ବି ହେଇନି। ଆହୁରି ସେଠି ରଖିକି ଆଉ ଗୋଟେ ମେଡ଼ିକାଲକୁ ପଠାଇଥିଲେ। ଏମିତି ଦୁଇ ତିନିଟା ମେଡ଼ିକାଲକୁ ପଠାଇଥିଲେ ହାଇଦ୍ରାବାଦ। ହେଲେ ବି ସେଠି କୌଣସି କ'ଣ ହେଇଛି ବୋଲି କୌଣସି ରିପୋର୍ଟ ସେଠି ବାହାରି ନଥିଲେ। ତାପରେ ନବରଙ୍ଗ ଘରେ ପୁଣି ଫେରି ଆସିଥିଲେ। ସେଇଠୁ କିଛି ଧରା ପଡ଼ିଲାନି ବୋଲି ତାପରେ ଆସିକି ଆମ ଓଡ଼ିଶାରେ ଯେଉଁ ନବରଙ୍ଗପୁର ଅଛି, ସେଇଠି ନେଇଥିଲେ। ସେଇଠି ନେଇକି ବି ଚେକଅପ୍ କଲେ, ହେଲେ ବି କିଛି ବାହାରିନି। ଆଉ ଥରେ ଫେରି ଆସିଲେ। ଫେରି ଆସିବା ପରେ ଏ ଯେଉଁ ଚାଷ ଆଗରେ ଗୋଟେ ବର୍ଷେ ହେଇନି, ଆହୁରି ବୋର୍ଲା ଗୋଟେ ଜାଗାରେ ସେଇଠି ବି ନେଇଥିଲେ। ହେଲେ ବି ସେଇଠି ବି କିଛି ହେଇନି। ରିପୋର୍ଟ କ'ଣ ହେଇଛି ବୋଲି, ତାର ଦେହରେ କ'ଣ ରୋଗଟା ଅଛି, ସେଇଟା କେଉଁ ଡକ୍ଟର ବି ଧରିପାରୁନି। ହେଲେ ବହୁତ କଷ୍ଟରେ ଅଛି ଗରିବ ଆମେ, ଆମ ଭାଇ ବହୁତ ଗରିବ। ହେଲେ କେମିତି ଦେଖେଇବେ, ପଇସା ପତ୍ର ବି ନାହିଁ। ଯେତିକି ଟିକେ ମିସ୍ତ୍ରୀ କାମ କରୁଛି, ହେଲେ ଦିନକୁ ଯାହା ମିଳୁଛି ସେ ଗୋଟେ ଜାଗାରେ 10,000 ହେଉଛି, ସେ ନେଇକି ଯାଉଛି କେଉଁ ମେଡ଼ିକାଲରେ ଯେ ପୁଅଟା କେମିତି ଭଲ ହେବ ବୋଲି। ହେଲେ ଚେଷ୍ଟା ଚାଲିଛି, ହେଲେ ବି କିଛି ତା'ର ଫଳ ମିଳୁନାହିଁ। ଯାହା ପାଇଁ ମୁଁ ମାନେ ଆମ ପରିବାର ତରଫରୁ ବା ଗାଁ ତରଫରୁ ସମସ୍ତେ କହୁଛନ୍ତି ଯେ ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ ତାଙ୍କୁ, ହେଲେ ସେ ଯଦି ଭବିଷ୍ୟତରେ ଟିକେ ଭଲ ହେଇପାରିବ, ତା ରୋଗ ମୁକ୍ତ ହେଇପାରିବ। ସେଥିପାଇଁ ସରକାର ପାଖରେ ଆମେ ଅନୁରୋଧ କରୁଛି ଯେ ତୁରନ୍ତ ତାଙ୍କ ପ୍ରତି ଟିକେ ଧ୍ୟାନ ଦେଉ।
আমার এই বড় ছেলে অনেক দিনই তো এরকম রোগ হয়েছে। এটা 4 বছরের থেকে এরকম ফুলিছে, সব গিরে গিরে ফুলছে।
আমরা মালকানগিরি নিয়ে গেছি ফার্স্টে, তেল পোড়ায়নি টানছি, তা কিছু হয় নাই। তারপরে বড় বড় মেডিকেলে নিয়ে গেছি, চেক করছি, তাও কিছু ধরা পড়ি নাই। তা আমাকে এখন আর পয়সা টয়সা নাই। বোরলা নিয়ে গেছিলাম গেছেবার, তারপর নবরঙ্গপুরে নিয়ে গেছিলাম, তারপর নবরঙ্গপুরেতে রক্ত নিয়ে বোম্বে পাঠাইছে, কিছু ধরা পড়ি নাই। তারপরে হায়দ্রাবাদ হসপিটালের থেকে গান্ধী হসপিটালে নিয়ে গেছিলাম, গান্ধী হসপিটালের থেকে অনেক জায়গায় দেখাইছে, কিছু ধরা পড়ি নাই। তারপরে ওখান থেকে নিয়ে আইসি, পুরো ফুলে গেছে, বাড়ি নিয়ে আইসি, বাড়ি নিয়ে এসে ওরমভাবে রয়েছে এখনও। এখন আর কোনো জায়গায় নিয়ে যাচ্ছি না। বর্তমান এখানে আয়ুর্বেদিক ওষুধ খাওয়াচ্ছি। পয়সা কড়ি নাই বলে আমরা আর কোনো জায়গায় নিয়ে যেতে পারছি না। এখন আপনারা একটু সাহায্য করলে ভালো হয়।
ଏଥିଲାଗି ସାଗରର ଶରୀର ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଥିବା ବେଳେ ଚଲାବୁଲା କରିବାରେ କଷ୍ଟ ଅନୁଭବ କରୁଥିବା ଦେଖିବାକୁ ମିଳିଛି। ଏପରିକି ଘରଠାରୁ ନିଜ ଗ୍ରାମରେ ଥିବା ସ୍କୁଲ ପର୍ଯ୍ୟନ୍ତ ଯିବାରେ ସାଗର ସକ୍ଷମ ନଥିବାରୁ ପରିବାର ଲୋକଙ୍କ ସହଯୋଗରେ ସ୍କୁଲ ଯାଉଥିଲେ ବୋଲି ସାଗରର ମା ସୁଚିତ୍ରା ରାୟ କହିଛନ୍ତି। ଗତ 2016 ମସିହାରେ ସାଗରକୁ ନେଇ ପରିବାର ଲୋକେ ନବରଙ୍ଗପୁର, ହାଇଦ୍ରାବାଦ ଓ ଗତବର୍ଷ ସମ୍ବଲପୁର ଜିଲ୍ଲାର ବୁର୍ଲା ଆଦି ସ୍ଥାନକୁ ଯାଇ ପରୀକ୍ଷା ନିରୀକ୍ଷା କରାଇବା ସହ ରୋଗ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ପାଇପାରିନଥିବା ସାଗରର ବାପା ଗଣେଶ କହିଛନ୍ତି। ସାଗରକୁ ନିଜ ଶାରୀରିକ ଅବସ୍ଥା ସମ୍ପର୍କରେ ପ୍ରଶ୍ନ କଲେ ସେ ଅତ୍ୟନ୍ତ କଷ୍ଟ ଅନୁଭବ କରୁଥିବା ବେଳେ ଭଲରେ ଚାଲିବାକୁ ଚାହୁଁଅଛି ବୋଲି ସେ କହିଛି। ଅନ୍ୟପଟେ ଗଣେଶ ଜଣେ ଦିନମଜୁରିଆ ହୋଇଥିବା ବେଳେ ପରିବାର ଲୋକଙ୍କ ପେଟକୁ ଦୁଇ ମୁଠା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ସାଗର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଥିବାରୁ ପରିବାର ଲୋକେ ସାଗର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସାଗରର ଶାରୀରିକ ଅବସ୍ଥାର ସଠିକ୍ ଯାଞ୍ଚ କରିବା ସହ ଚିକିତ୍ସା ଦିଗରେ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଆସିକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଗତ 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବେଣାପାଟ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ପାଢ଼ୀ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନା ବିଇଓଙ୍କ ମନୋମୁଖୀ ଓ ତାଲିବାନ ଶାସନକୁ ବିରୋଧ କରି ଆମରଣ ଅନଶନରେ ବସିଥିଲେ। ଶିକ୍ଷୟିତ୍ରୀ ମଞ୍ଜୁଲତା ଜେନାଙ୍କ 16 ମାସର ଦରମା ବନ୍ଦ ସହ ବିଦ୍ୟାଳୟରେ ଉପସ୍ଥାପନ ଖାତାରେ ନାମ କାଟିଦେବା ଅଭିଯୋଗ କରି ସେ ଅନଶନରେ ବସିଥିଲେ। ସେହିପରି ସେହି ବିଦ୍ୟାଳୟର ମନୋରଞ୍ଜନ ପାଢ଼ୀଙ୍କ ମଧ୍ୟ ଏରିୟର ଜାଣିଶୁଣି ବନ୍ଦ କରାଯାଇଥିବା ଅଭିଯୋଗ ଆଣି ଅନଶନରେ ବସିଥିବା ଗତ 2 ତାରିଖରେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ଉଭୟଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଆଜି ପୁଣି ସେମାନେ ମେଡିକାଲରୁ ଆସିବା ପରେ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ହେଲେ ରାତ୍ର 9ଟା ବେଳେ ଆସିକା ବିଇଓ ସେମାନଙ୍କୁ ଆଶ୍ୱାସନା ଦେଇ ଅନଶନ ଭାଙ୍ଗିବାକୁ କହିଥିଲେ। ବିଇଓଙ୍କ ଆଶ୍ୱାସନା ପରେ ସେମାନେ ଅନଶନ ଭାଙ୍ଗିଥିଲେ। କିନ୍ତୁ ହଠାତ୍ ବିଇଓ ଅନଶନରେ ବସିଥିବା ମନୋରଞ୍ଜନ ପାଢ଼ୀଙ୍କୁ ନିଲମ୍ବିତ ଅର୍ଡର ପ୍ରଦାନ କରିଥିଲେ, ଯାହାକୁ ନେଇ ଶିକ୍ଷକ ସଂଘ ଅସନ୍ତୋଷ ଜାହିର କରିବା ସହ ବିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିଇଓ ମଧ୍ୟ ଅଟକ ରଖିଥିଲେ। ଏପଟେ ମନୋରଞ୍ଜନ ପାଢ଼ୀ ଠିକ୍ ରୂପେ କାର୍ଯ୍ୟକୁ ଆସୁନଥିବା ଏବଂ ସେ ମଞ୍ଜୁଲତାଙ୍କୁ ବୁଝାଇ ଏପରି ଧାରଣାରେ ବସାଇ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ତାଙ୍କୁ ନିଲମ୍ବିତ କରାଯାଇଥିବା କଥା କହିଛନ୍ତି ଆସିକା ବିଇଓ। ରାତ୍ରି 12ଟା ପର୍ଯ୍ୟନ୍ତ ମନୋରଞ୍ଜନ ନିଲମ୍ବିତ ଅର୍ଡରକୁ ନେଇ ଆସିକା ବିଇଓ କାର୍ଯ୍ୟାଳୟରେ ବିଇଓଙ୍କୁ ଅଟକ ରଖିଥିଲେ ଶିକ୍ଷକ ସଂଘ, ଯାହାଫଳରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ଓ ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ବିଇଓ ଓ ଶିକ୍ଷକ ସଂଘ ସହ ଆଲୋଚନା କରିଥିଲେ। ଶେଷରେ ବିଇଓ ମନୋରଞ୍ଜନଙ୍କୁ ଦେଇଥିବା ନିଲମ୍ବିତ ଅର୍ଡରକୁ ପ୍ରତ୍ୟାହାର କରିବା ପରେ ରାତ୍ରି 12ଟା ସମୟରେ ଶିକ୍ଷକ ସଂଘ ବିଇଓଙ୍କୁ ଯିବାକୁ ଦେଇଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ଆସନ୍ତା 11 ତାରିଖ ଦିନ 12 ଘଣ୍ଟିଆ ଦାରିଙ୍ଗବାଡ଼ି ବନ୍ଦ ଡାକରା ଦିଆଯାଇଛି।
ସୂଚନା ପ୍ରକାରେ ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟର ସରକାରୀ ନିର୍ବାହୀ ଯନ୍ତ୍ରୀ ବବ୍ରୁବାହନ ବେହେରାଙ୍କ ମନମୁଖୀ ଶାସନ ଏବଂ ସ୍ଥାନୀୟ ବିଧାୟକ ବିଜୁ ପାଠାଗାର ନାମରେ ସରକାରୀ ଜମି ହଡପ କରି ଗୃହ ନିର୍ମାଣ କରିବା ଅଭିଯୋଗରେ ବ୍ଲକ ଅଧ୍ୟକ୍ଷା ରୁଦା ମଲ୍ଲିକଙ୍କ ନେତୃତ୍ୱରେ ଉପାଧ୍ୟକ୍ଷ ରମାକାନ୍ତ ବଳିୟାର ସିଂଙ୍କ ସମେତ ଜନପ୍ରତିନିଧିମାନେ ଗତ ସେପ୍ଟେମ୍ବର 16 ତାରିଖ ଦିନ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଆମରଣ ଅନଶନରେ ବସିଥିଲେ। ଜିଲ୍ଲା ପ୍ରଶାସନ ଏହା ଜାଣିବା ପରେ ଉକ୍ତ ଦିନ ରାତ୍ର 9 ଘଣ୍ଟା ସମୟରେ ପିଡି ଡିଆରଡିଏ ବିଶ୍ୱରଞ୍ଜନ ନାୟକ ବ୍ଲକ ଅଧ୍ୟକ୍ଷଙ୍କୁ ଫୋନ୍ ଯୋଗେ ଅଭିଯୋଗ ଉପରେ ତଦନ୍ତ କରାଯିବା ସହ ଅକ୍ଟୋବର 2 ତାରିଖ ମଧ୍ୟରେ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବଦଳି କରିବା ପାଇଁ କଥା ଦେଇଥିଲେ। କିନ୍ତୁ ପ୍ରଶାସନ 2 ତାରିଖ ମଧ୍ୟରେ ବଦଳି କରିବା ନେଇ କଥା ଦେଇଥିଲେ ସୁଦ୍ଧା 5 ତାରିଖ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ବଦଳି କରାଗଲା ନାହିଁ କି ସରକାରୀ ଜମିରେ ହୋଇଥିବା ଘର ଉପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଯଦି ଆସନ୍ତା 10 ତାରିଖ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ପକ୍ଷରୁ ଆସନ୍ତା 11 ତାରିଖ ଦିନ 12 ଘଣ୍ଟିଆ ଦାରିଙ୍ଗବାଡ଼ି ବନ୍ଦ କରାଯିବ ଘୋଷଣା କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ଦିଆଯାଇଛି ଏବଂ ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି ବୋଲି ଦାରିଙ୍ଗବାଡ଼ି ବ୍ଲକ କଂଗ୍ରେସ ପକ୍ଷରୁ କୁହାଯାଇଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲାସ୍ତରୀୟ ନୋଡାଲ ବୈଠକ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ବନ୍ଧୀୟ ସ୍ମାର୍ଟ କାର୍ଡ ବଣ୍ଟନ ନିମିତ୍ତ ପ୍ରସ୍ତୁତି ବୈଠକ ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଜିଲ୍ଲାର ସମ୍ପୃକ୍ତ ହିତାଧିକାରୀମାନଙ୍କୁ କିଭଳି ସୁଚାରୁ ରୂପେ ବଣ୍ଟନ କରାଯାଇପାରିବ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ କାର୍ଡର ସୁବଣ୍ଟନ ସମୟରେ ଜିଲ୍ଲାଠାରୁ ଗ୍ରାମସ୍ତର ପର୍ଯ୍ୟନ୍ତ କେଉଁ ଅଧିକାରୀଙ୍କ କେଉଁ ଦାୟିତ୍ୱ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ 3,18,617 ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀମାନଙ୍କ ମଧ୍ୟରେ ଅକ୍ଟୋବର ମାସ ଶେଷ ସୁଦ୍ଧା ବଣ୍ଟନ କରିବା ପାଇଁ ସ୍ଥିର କରାଯାଇଅଛି। ବିଦ୍ୟାଳୟ ରୂପାନ୍ତରୀକରଣ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସମ୍ପୃକ୍ତ ବିଦ୍ୟାଳୟରେ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକରେ ପ୍ରଦର୍ଶିତ କରିବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ବିଦ୍ୟାଳୟମାନଙ୍କରେ ସ୍ୱଚ୍ଛ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ଲାଣ୍ଟର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବିଦ୍ୟାଳୟମାନଙ୍କରେ ଔଷଧୀୟ ବଗିଚା ଏବଂ ବର୍ଷା ଜଳ ଅମଳ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ନବରଙ୍ଗପୁରର ଉପ ଡାକ ମଣ୍ଡଳର ନିରୀକ୍ଷକ ରାଜୀବେନ୍ଦ୍ର ପଣ୍ଡା ବୈଠକରେ ଯୋଗଦେଇ ଭାରତ ସରକାରଙ୍କ ସୁକନ୍ୟା ଯୋଜନା ସମ୍ପର୍କରେ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରାଇବା ସହ ଏହି ଜିଲ୍ଲାର 0 ବୟସରୁ 10 ବର୍ଷ ମଧ୍ୟରେ ଥିବା ସମସ୍ତ ଶିଶୁ କନ୍ୟାଙ୍କୁ ଏହି ଯୋଜନାରେ ସାମିଲ କରାଇବା ପାଇଁ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଥିଲେ। ଏହି ଯୋଜନାର ସୁଫଳ ରୂପାୟନ ପାଇଁ ଜିଲ୍ଲାପାଳ ଡକ୍ଟର ମିଶ୍ର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସଙ୍କୁ ନିର୍ଦ୍ଦେଶ ଦେବା ସହିତ ସମସ୍ତ ଅଙ୍ଗନବାଡ଼ି ଆଶା କର୍ମୀ ସ୍ତରରେ ଏହାର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରକାଶ ଥାଉ କି ଇଚ୍ଛୁକ ପିତାମାତା ସମ୍ପୃକ୍ତ ଡାକଘରରେ ସଞ୍ଚୟ ଖାତା ଖୋଲି ଏହି ଯୋଜନାର ସବିଶେଷ ତଥ୍ୟ ପାଇପାରିବେ। ଏହି ବୈଠକରେ ନୋଡାଲ ଅଧିକାରୀ ପିଡିଡିଆରଡିଏ ରତ୍ନାକର ସାହୁ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।